ଇଏ କ'ଣ ମ୍ୟାଡ଼ାମ୍? ମୁଁ ତ ଭାବିଥିଲି ୟା ଭିତରେ ଗୋଟେ ଚେକ୍ ଥିବ, କିନ୍ତୁ ଏଇଟା ତ ଗୋଟେ ଲେଟର।
ରିଲାକ୍ସ। ଯାହାକୁ ତମେ ଲେଟର କହିଲ, ସିଏ କୌଣସି ମାମୁଲି ଲେଟର ନୁହେଁ ମାନବ। ସେଇଟା ଗୋଟେ ଜଏନିଂ ଲେଟର। 20,000 ଟଙ୍କା ତ ତମ ଆକାଉଣ୍ଟକୁ ଟ୍ରାନ୍ସଫର ହେଇସାରିବଣି କେବେଠୁ।
କିନ୍ତୁ ଏ ଜଏନିଂ ଲେଟର?
ତମ ପାଇଁ। ଆକ୍ଚୁଆଲି ମୁଁ ଗୋଟେ ନୂଆ ଜୁଏଲାରୀ ବ୍ରାଣ୍ଡ ଖୋଲୁଛି, ତମେ ତାର ସେଲ୍ସ ମ୍ୟାନେଜର ରହିବ।
କିନ୍ତୁ ମୋତେ ଏ ଅଫର୍ କ'ଣ ପାଇଁ ମ୍ୟାଡ଼ାମ୍? ଜୁଏଲାରୀ ସେକ୍ସନରେ ମୋର କୌଣସି ଏକ୍ସପିରିଏନ୍ସ ନାହିଁ, ତାପରେ ବି ଏ ଅଫର୍। ମୁଁ ଜାଣିପାରେ କି ୟା କାରଣ କ'ଣ?
କାରଣ ଜାଣିବାକୁ ଚେଷ୍ଟା କରି ତମେ କ'ଣ କରିବ ମାନବ? ମତେ କୁହ, ତମେ ଏଇ ଜବ୍ କରିବ ନା ନାହିଁ?
ଆପଣ ହିଁ ସେଦିନ ମୋତେ ପାର୍ଟିକୁ ଇନଭାଇଟ୍ କରିଥିଲେ, ଆଉ ଏବେ ମୋ ବୁଦ୍ଧିରୁ ମୁଁ ବୁଝିପାରୁଛି ଆପଣ ହିଁ ଚାଲାକ କରି ପଲ୍ଲବୀ ମୋବାଇଲରୁ ମୋତେ ମେସେଜ କରି ସେଦିନ ମନ୍ଦିର ଡାକିଥିଲେ, କାରଣ ସେଦିନ ମନ୍ଦିରରେ ପ୍ରଥମେ ଆପଣଙ୍କ ସହିତ ହିଁ ମୋର ଧକ୍କା ହେଇଥିଲା।
Wow, really talented.
ତାହେଲେ ଆପଣ କୁହନ୍ତୁ ମ୍ୟାଡ଼ାମ୍, ଏହା ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ?
ତମେ ଗୁଡ଼ାଏ ଭୁଲଭାଲ ପ୍ରଶ୍ନ ପଚାରୁଛ ମାନବ। ରାଦର ତମେ ପଚାର, ଅଧିକାରୁ ଅଧିକ ଟଙ୍କା ତମେ କେମିତି ରୋଜଗାର କରିପାରିବ। ଯଦି ଇଣ୍ଟରେଷ୍ଟେଡ୍ ତାହେଲେ କୁହ yes, or else say no.
ଧ୍ୟାନ ଦେଇ ଶୁଣିଲେ ଏ ଦୁନିଆରେ କେବଳ ଗୋଟେ ଶବ୍ଦ ଶୁଣାଯାଏ ମ୍ୟାଡ଼ାମ୍, ଟଙ୍କା। ଟଙ୍କା ହିଁ ଆଜିର ଦୁନିଆର ପରମେଶ୍ୱର। ଟଙ୍କା ପାଇଁକି କିଏ କାହିଁ ମନା କରିବ? ମୁଁ ଆଜି ହିଁ ଆପଣଙ୍କ ସହିତ ଜଏନ୍ କରୁଛି। ଆଜି ହିଁ କାହିଁକି, ବରଂ ଏଇ ମୁହୂର୍ତ୍ତର। ଆସୁଛି ମ୍ୟାଡ଼ାମ୍।
ଗୁଡ୍, ମୁଁ ତ ଏଇ ଦିନକୁ ହିଁ ଅପେକ୍ଷା କରିଥିଲି ମାନବ। I am ready ପଲ୍ଲବୀ। ଏବେ ତ ଏ ଖେଳରେ ଆହୁରି ମଜା ଆସିଯିବ।
ଭାଇ, ଆଜି ତମେ ଅଫିସରୁ ଘରକୁ ଶୀଘ୍ର ଚାଲି ଆସିଛ।
ହଁ ବିନୋଦ, ଏମିତିରେ ଯେବେଠୁ ବିଜନେସ୍ ଷ୍ଟାର୍ଟ ହେଲା ମୁଁ ଘରକୁ ବେଶୀ ଟାଇମ୍ ଦେଇପାରୁନଥିଲି। ଯେଉଁଦିନ ଅଫିସରେ ଜଲ୍ଦି କାମ ସରିଯାଏ ସେଦିନ ମୁଁ ବାହାରେ ବୁଲାବୁଲି ନ କରି ସିଧା ଘରକୁ ପଳେଇ ଆସେ।
ବାବା, ଦାଦା,
Thank you.
ମାମା।
ଭାଇ, ମୁଁ ସିରିୟସଲି କହୁଛି, ଏବେ ମୁଁ ଘରେ ବସି ବସି ପୁରା ବୋର୍ ହେଇଗଲିଣି। ମୋତେ କାମ କରିବାକୁ ଅନୁମତି ଦିଅ ଭାଇ। ଏବେ ତ ତୁମେ ରାଜି ହେବ ଯେ ମୋ ଦେହ ଏବେ ପୁରାପୁରି ଭଲ ହେଇଗଲାଣି and I am perfectly fine.
ହଁ, ଅବଶ୍ୟ ତୁ ଏବେ ଠିକ୍ ହେଇଯାଇଛୁ, କିନ୍ତୁ ଏ ବିଷୟରେ ଡକ୍ଟରଙ୍କ ସହିତ ମୋତେ ଥରେ ଡିସ୍କସନ୍ କରିବାର ଅଛି।
କିନ୍ତୁ ଭାଇ।
ମମତା, ତୁମେ ଆଜି ଗୋଟେ ମସରୁମ୍ ଡିସ୍ ତିଆରି କର।
ଏତେ ଯଦି ମସରୁମ୍ ଖାଇବା ପାଇଁ ଇଚ୍ଛା ହେଉଛି, ତାହେଲେ ନାଇଟିଙ୍ଗଲ ରେଷ୍ଟୁରାଣ୍ଟରୁ ମଗେଇ ଦିଅ ନା। ସେମାନେ ବହୁତ ଟେଷ୍ଟି ଆଉ ଡିଲିସିୟସ୍ ଡିଶ୍ ତିଆରି କରନ୍ତି।
ଆରେ ନାଇଁ ଭାଉଜ, ମମତା ସେ ଡିଶ୍ ବହୁତ ବଢ଼ିଆ ତିଆରି କରନ୍ତି, ଠିକ୍ ଆମ ମାଆଙ୍କ ହାତ ତିଆରି ପରି ଲାଗେ। ଆଉ ସେ ରେଷ୍ଟୁରାଣ୍ଟର ଡିଶ୍ରୁ ସେ ଟେଷ୍ଟ କୋଉଠୁ ଆସିବ କହିଲ?
ପଲ୍ଲବୀ, ଆ ମୋ ସାଙ୍ଗରେ। ମୋ ଶାଶୁମା କେମିତି ମସରୁମ୍ ଡିଶ୍ ତିଆରି କରନ୍ତି ମୁଁ ତତେ ଶିଖେଇଦେବି, ଚାଲ।
ନାଇଁ ଖୁଡ଼ି, ପଲ୍ଲବୀ ତମ ସାଙ୍ଗରେ ନୁହଁ, ସେ ମୋ ସାଙ୍ଗରେ ଯିବେ।
ତୋ ସାଙ୍ଗରେ?
ହୁଁ। ପଲ୍ଲବୀ, ତମେ କ'ଣ ଘରେ କାହାକୁ କିଛି କହିନ?
ଆକ୍ଚୁଆଲି ମା, ଆମେ ଦୁଇ ଜଣ ଆଜି ବାହାରକୁ ଡିନର କରିବାକୁ ଯିବୁ।
ନାଇଁ ନାଇଁ, ମୋର ବାହାରକୁ ଯିବାର ଇଚ୍ଛା ନାହିଁ। ଆମେ ଏଠି ସମସ୍ତଙ୍କ ସାଙ୍ଗରେ ମିଶି ଖାଇନେବା। ପଲ୍ଲବୀ, ଆଦର୍ଶ ଏତେ ସ୍ନେହରେ ସାଙ୍ଗରେ ନେଇ ତତେ ଡିନର ଯିବା ପାଇଁ କହୁଛି, ତୁ ତାକୁ ମନା କାହିଁକି କରୁଛୁ? ଯା, ଜଲ୍ଦି ରେଡି ହେଇକି ଆ।
ମମତା ଠିକ୍ କହୁଛନ୍ତି ପଲ୍ଲବୀ। ଆରେ ଭାଇ, ତମେମାନେ ୟଙ୍ଗ ଅଛ, ଘରେ ଖାଇବା କଥା ଜମା ଚିନ୍ତା କରନି। ଆମେ ଏଠି ବିନୋଦ, ମୁଁ, ମାୟା ଓ ମମତା ସମସ୍ତେ ଅଛୁ। ଘରେ କ'ଣ ଦୁଇଟା ଫୁଟେଇକିନା ଖାଇଦେବୁ। ତମମାନେ ଆମ କଥା ଜମା ଚିନ୍ତା କରନି ନା, କ'ଣ କହୁଛୁ ବିନୋଦ?
ହଁ ଭାଇ, ଇଏ କଥା କ'ଣ ଆଉ କହିବାକୁ ଅଛି?
ପଲ୍ଲବୀ, ତୁ ଜମା ଆଉ ଡେରି କରନି, ଜଲ୍ଦି ରେଡ଼ି ହେଇଯା। ଆରାମରେ ବାହାରେ ବୁଲାବୁଲି କରି ଡିନର କରି ଫେରିବ, ହେଲା?
ଦେ।
ଇଏ ରେଡ଼ି ହେଇ ଏଠି ଏମିତି କାହିଁକି ବସିଛନ୍ତି? ଲାଗୁଛି ପଲ୍ଲବୀଙ୍କ ସହିତ ସିରିୟସଲି କିଛି ଅଘଟଣ ଘଟିଛି। କ'ଣ ହେଇଛି ପଲ୍ଲବୀ? ତମେ ଏଠି ଏମିତି ରେଡ଼ି ହେଇ କାହିଁ ବସିଛ? କ'ଣ ଏତେ ସିରିୟସଲି ଚିନ୍ତା କରୁଛ? ବହୁତ ହେଇଗଲା ପଲ୍ଲବୀ, ଏବେ ମୁଁ ତମକୁ ଆଉ ଚୁପ୍ ରହିବାକୁ ଦେବିନି। କୁହ ମୋତେ, ତମର କ'ଣ ହେଇଛି? ମୁଁ ତ ଭାବିଥିଲି ହୁଏତ ତମର ମନ ଭଲ ନାହିଁ, ତମକୁ ଟିକେ ସମୟ ଦେଲେ ସବୁକିଛି ଠିକ୍ ହେଇଯିବ। ସେଇଥିପାଇଁ ତ ଏ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ରହିଥିଲି। ଏବେ ପ୍ରକୃତରେ ତମର କ'ଣ ହେଇଛି ସେ କଥା ତମକୁ ମୋତେ କହିବାକୁ ପଡ଼ିବ। I am sure ପାର୍ଟିରେ କିଛି ନା କିଛି ଅଘଟଣ ନିଶ୍ଚୟ ଘଟିଛି। କୁହ ମୋତେ, କୁହ ପଲ୍ଲବୀ, କ'ଣ ହେଇଛି?
ଛାଡ଼ ମତେ। କିଏ ତମେ? ପ୍ଲିଜ ଛାଡ଼ ମତେ। ତମେ ମୋ ସହିତ ଏମିତି ବିହେଭ କଣ ପାଇଁ କରୁଛ? ମନ ମତେ ଛାଡ଼।
ପଲ୍ଲବୀ, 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 ପ୍ଲିଜ ପଲ୍ଲବୀ, ଆସ ଆସ।
ମାନ, ମତେ ଛାଡ଼।
ପଲ୍ଲବୀ, ମୁଁ ତମକୁ କିଛି ପଚାରୁଛି, ପାର୍ଟିରେ ତମ ସହିତ କ'ଣ ହେଇଛି କୁହ।
ସେଠି କିଛି ବି ହେଇନି।
କମନ୍ ପଲ୍ଲବୀ, ତମ ସହିତ କ'ଣ ହେଇଛି ତମେ ମୋତେ କହିବନି? ଜାଣିଛ ତମକୁ ଏ ଅବସ୍ଥାରେ ଦେଖି ମୋତେ କେତେ କଷ୍ଟ ଲାଗୁଛି? ତାପରେ ତମେ କ'ଣ କହୁଛ? କିଛି ନାହିଁ। କିଛି ନା କିଛି ତମ ସହିତ ନିଶ୍ଚୟ ହେଇଛି ପଲ୍ଲବୀ। ତା ନ ହେଇଥିଲେ ତମ ମୁହଁ ଏମିତି ଶୁଖି ଯାଇନଥାନ୍ତା କି ତମେ ଏତେ ଗଭୀର ଚିନ୍ତାରେ ବସିନଥାନ୍ତ। ତମର ଏ ଅବସ୍ଥା ଦେଖି ମୋତେ ବହୁତ ବ୍ୟସ୍ତ ଲାଗୁଛି ପଲ୍ଲବୀ। କୁହ, ସେଦିନ ପାର୍ଟିରେ ତମ ସହିତ କ'ଣ ହେଇଛି କୁହ।
ମା, ମୁଁ ସବୁବେଳେ ତମକୁ ତଳେ ପକେଇ ଆସିଛି ଆଦର୍ଶ। ମୁଁ ତମର କୌଣସି ବି କଥା ପାଇଁ ଯୋଗ୍ୟ ନୁହେଁ। ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି ଆଦର୍ଶ, ମୁଁ ତମ ଜୀବନକୁ ବର୍ବାଦ କରିଦେଇଛି।
ଚୁପ୍ କର ପଲ୍ଲବୀ, କ'ଣ ତମେ ଏସବୁ କହିଯାଉଛ? ହଁ, ଏସବୁ କି କଥା ତମେ ତମ ମନ ଭିତରୁ ଆଣିସାରିଲଣି ପଲ୍ଲବୀ? ତମେ ମୋ ପାଇଁ ଯୋଗ୍ୟ ନୁହଁ ଏ କଥା ତମକୁ କିଏ କହିଲା? ହଁ, ଏସବୁ ବେକାର କଥା ଛାଡ଼, ମୋତେ କୁହ ସେଦିନ ପାର୍ଟିରେ ତମ ସହିତ କ'ଣ ହେଇଛି? ଆଜି ମୁଁ ତମ ପାଖରୁ ସବୁ କଥା ଶୁଣିକି ହିଁ ରହିବି। କୁହ ମୋତେ।
ତମେ ତାଙ୍କୁ ଭୁଲରେ ବାହା ହେଇଯାଇଛ ସିନା, କିନ୍ତୁ ଆଦର୍ଶଙ୍କ ଉପରେ କେବଳ ଆଉ କେବଳ ମୋର ଅଧିକାର ଅଛି, କେବଳ ମୋର। ତେଣୁ ମୁଁ ଚାହୁଁନି ମୁଁ ପସନ୍ଦ କରିଥିବା ପୁଅ ଉପରେ ଆଉ କୌଣସି ଝିଅର ନଜର ପଡ଼ୁ। ଏମିତିକି ତାଙ୍କୁ ଟଚ୍ କରିବାକୁ କେବେ ସାହସ ବି କରିବନି ତମେ। ଆଉ ଯଦି ଏ ଭୁଲ କର, ତାହେଲେ ମୁଁ ଏଇ ଫଟୋ ଆଦର୍ଶକୁ ଦେଖି ସବୁଦିନ ପାଇଁ ତମକୁ ତାଙ୍କ ପାଖରୁ ଦୂରେଇ ଦେବି, ସବୁଦିନ ପାଇଁ।
କୁହ ପଲ୍ଲବୀ, ମୁଁ ତମ ପାଖରୁ ସେ କଥା ଶୁଣିବାକୁ ଚାହୁଁଛି, କୁହ।
ଆଦର୍ଶ, ଆକ୍ଚୁଆଲି ତମେ ମୋତେ ସେଦିନ ଯେଉଁ ଗିଫ୍ଟଟା ଦେଇଥିଲ, ଯେଉଁଟା ମୋତେ ଆଜି ପିନ୍ଧିବା ପାଇଁ କହୁଥିଲ, ସେଇଟା ମୁଁ କେଉଁଠି ହଜେଇ ଦେଇଛି। ମୁଁ ତାକୁ ଚାରିଆଡ଼େ ଖୋଜି ସାରିଲିଣି ଆଦର୍ଶ, କିନ୍ତୁ ସେ ନେକ୍ ପିସ୍ ତାକୁ ମୁଁ କୋଉଠି ବି ପାଉନି।
ତ କ'ଣ ହେଲା ସେଠୁ? ସେଇଟା ହଜିଯାଇଛି ତ ଆମେ ଆଉ ଗୋଟେ କିଣି ଆଣିବା। ଏ ସାମାନ୍ୟ କଥା ପାଇଁ ଏତେ ଚିନ୍ତା କରିବା କ'ଣ ଦରକାର? ଦେଖ ପଲ୍ଲବୀ, ତମ ଆଖିର ଲୁହ ମୋ ପାଇଁ ଦୁନିଆର କୌଣସି ଦାମୀ ଗିଫ୍ଟର ବି ବହୁତ ମୂଲ୍ୟବାନ। ଏଇସବୁ ସାମାନ୍ୟ କଥା ପାଇଁ ତମେ ଏତେ ସିରିୟସ୍ ହେବା ଦରକାର ନାହିଁ ପଲ୍ଲବୀ, କି ତମ ଆଖିର ଲୁହ ବହେଇବା ଦରକାର ନାହିଁ। ଦେଖ ପଲ୍ଲବୀ, ହଜିଗଲା ତ ହଜିଗଲା, ତମେ କ'ଣ ତାକୁ ଜାଣିଶୁଣି ହଜେଇ ଦେଇଛ? ହଁ, ଜଷ୍ଟ ଫରଗେଟ୍ ଇଟ୍, ଭୁଲିଯାଅ ତାକୁ। ଆରେ ମୁଁ ତମ ପାଇଁ ଆହୁରି କିଣି ଆଣିଦେବି। ଚାଲ ଯିବା।
ରିମଝିମ୍, ମୁଁ ତ ବାସ୍ ତୁମକୁ 25,000 ଟଙ୍କା ମାଗିଥିଲି, କିନ୍ତୁ ତମେ ମୋତେ ଏମିତି ଜିନିଷ ଧରେଇଦେଲ ଯାହାର ମୂଲ୍ୟ ମୁଁ ସ୍ୱପ୍ନରେ କେବେ ବି ଭାବିନଥିଲି। ଜାଣିଛ ନେକଲେସର ଦାମ କେତେ ହବ? ହଁ, ମିନିମମ୍ 5 ଲକ୍ଷ, 5 ଲାକ୍ସ। ବାह ରିମଝିମ୍ ବାହ, ସତରେ ତମେ ତମର ସୁନା ଅଣ୍ଡା ଦିଆ କୁକୁଡ଼ା।
ଦେଖ, ଏ ନେକଲେସ୍ ଆଦର୍ଶ ପଲ୍ଲବୀକୁ ଗିଫ୍ଟ କରିଥିଲେ। ବଡ଼ କଷ୍ଟରେ ମୁଁ ୟାକୁ ତା ରୁମରୁ ଚୋରେଇ ଆଣିଛି। ଶୁଣ, ଯୋଉ 5 ଲକ୍ଷ ଟଙ୍କା ମିଳିବ କହିଲ, ସେଥିରୁ ସବୁ ଟଙ୍କା ତମେ ଏକା ରଖିଦବନି। ଏଥିରୁ 50% ମାନେ 2.5 ଲକ୍ଷ ଟଙ୍କା ମୋର, ବୁଝିପାରିଲ?
ତମେ ଏତେ ଟଙ୍କା ନେଇ କ'ଣ କରିବ? ତମେ ତ ଘର ଭିତରେ ରହୁଛ, କିନ୍ତୁ ମୁଁ ଡରି ଡରି ବାହାରେ ବୁଲୁଛି। ପ୍ରତି ମୁହୂର୍ତ୍ତରେ ମୋର ଟଙ୍କା ଦରକାର, ତମର ନୁହଁ ରିମଝିମ୍। ତାପରେ ପୁଣି ବାପା ମୋତେ ସେ ଘରକୁ କେବେ ଫେରେଇ ନେବାକୁ ରାଜି ହେବେ ତାର କିଛି ଠିକ୍ ଠିକଣା ନାହିଁ। ସେ ପର୍ଯ୍ୟନ୍ତ ମୁଁ ପୁଣି ଚଳିବି ନା ନାହିଁ କୁହ ତମେ?
ଆଚ୍ଛା, ଚୋରି ମୁଁ କରିବି, ରିସ୍କ ମୁଁ ନେବି, ଆଉ ଟଙ୍କା କଥା କହିବାରୁ ଟଙ୍କା ନେଇ ମୁଁ କ'ଣ କରିବି ପଚାରୁଛ ନାଇଁ? କାଲି ଯଦି ମୁଁ ଘରେ ଧରା ପଡ଼ିଯାଏ ତାହେଲେ କ'ଣ ହବ କୁହ?
ରିମଝିମ୍, ତମେ ବହୁତ ଚାଲାକ ଝିଅ, ତମେ କେବେ ଧରା ପଡ଼ିବନି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୋର ଏଥିରୁ ଅଧା ଟଙ୍କା ଦରକାର ମାନେ ଦରକାର, ନହେଲେ ଦିଅ ସେ ହାର, ମୁଁ ନେଇ ପୁଣି ଥରେ ପଲ୍ଲବୀ ରୁମରେ ରଖିଦେଇ ଆସୁଛି। ଦିଅ ଦିଅ ଗୌରବ।
ରିମଝିମ୍, ରିମଝିମ୍, ମୋ ଟଙ୍କା ଦରକାର, ତମେ ବୁଝ କଥାଟା।
ଗୌରବ, ଦିଅ ଜଲ୍ଦି ଦିଅ ସେ ହାର। ଇଏ ତ ଆଦର୍ଶଙ୍କ ଗାଡ଼ି। ଦେଖ ଏମାନେ କେମିତି ଲଭ୍ ବାର୍ଡ ଭଳି ସନ୍ଧ୍ୟାବେଳେ ଗାଡ଼ିରେ ବସି ବାହାରକୁ ବୁଲିବାକୁ ଯାଉଛନ୍ତି। ଏ ସୁଖ, ଏ ରୋମାନ୍ସ ମୋ ଭାଗ୍ୟରେ କାଇଁ? ମହାପାତ୍ର ଖାନଦାନର ବୋହୂ ହେଇ ମୋ ନିଜ ହଜବେଣ୍ଡଙ୍କ ପାଇଁ ମୋତେ ଚୋରି କରିବାକୁ ପଡୁଛି।
ଆଚ୍ଛା, ମନ ଦୁଃଖ କରୁଛ ତମେ ନାଇଁ? ତ ଠିକ ଅଛି, ଆସ, ଆଜି ମୁଁ ତମକୁ ସାଙ୍ଗରେ ନେଇ ଡିନର କରିକି ଆଣିବି। ଆରେ ଦେଖୁଛ କ'ଣ, ଆସ ମୋ ସାଙ୍ଗରେ।
ଯାହା ହଉ ପଲ୍ଲବୀ, ତମକୁ ବହୁତ ବହୁତ ଧନ୍ୟବାଦ, ତମେ ମୋ ସାଙ୍ଗରେ ଡିନର ପାଇଁ ଆସିବାକୁ ରାଜି ହେଇଗଲ। ତମେ ଦେଖିବ, ଆଜି ରାତି ଆମ ଦି ଜଣଙ୍କ ପାଇଁ ସବୁଠୁ ବଡ଼ ମେମୋରେବଲ୍ ରାତି ହେଇ ରହିବ। କେତେ ଦିନ ପରେ ଆଜି ଆମେ ଦି ଜଣ ବାହାରକୁ ବୁଲିବାକୁ ଆସିଲେ। ମୁଁ ଆଜି ବହୁତ ଖୁସି ପଲ୍ଲବୀ, really I am so happy.
ହେଲା ବାବା, ଠିକ ଅଛି, କିନ୍ତୁ ଗାଡ଼ି ଚଲେଇଲା ବେଳେ ବାର ବାର ମତେ ନୁହେଁ, ସାମ୍ନାକୁ ଦେଖି ଗାଡ଼ି ଚଲେଇବା ଦରକାର।
ପଲ୍ଲବୀ, ମୋର ଯେତେ ଇଚ୍ଛା ହେବ ମୁଁ ସେତେ ତମକୁ ଦେଖିବି। ମୋତେ ଡିଷ୍ଟର୍ବ କରିବାକୁ କେହି ନଥିବେ, ସେଇଥିପାଇଁ ତ ମୁଁ ଚାଲାକ କରି ତମକୁ ମୋ ସାଙ୍ଗରେ ନେଇ ଆସିଲି, ଆଉ ତମେ ମୋତେ ମନା କରୁଛ ତମକୁ ଦେଖିବା ପାଇଁ।
ହଁ ବାବା, ଠିକ ଅଛି, କିନ୍ତୁ ଯୋଉଠି ଗାଡ଼ି ଅଟକେଇବ ସେଇଠି ମତେ ଭଲ ଭାବରେ ଦେଖିନବ, କିନ୍ତୁ ଏମିତି ମଝି ରାସ୍ତାରେ ନୁହେଁ। ଏବେ ଚୁପଚାପ ସାମ୍ନାକୁ ନେଇକି ଗାଡ଼ି ଚଲାଅ।
ପଲ୍ଲବୀ, ମୁଁ କ'ଣ ଚାହୁଁନି ସାମ୍ନାକୁ ଦେଖି ଗାଡ଼ି ଚଲାଇବା ପାଇଁ, କିନ୍ତୁ ତମେ ଏମିତି ହେଇଛ ଯେ ମୁଁ ବାର ବାର ତମକୁ ନ ଦେଖିଲେ ମୋ ମନ ବୁଝୁନି।
ଯାଅ ନା, ତମେ ନା ବହୁତ ଦୁଷ୍ଟ।
ତୁ ଯେବେ ଯେବେ ଖୋଜିବୁ ଯୋଉଠି, ମତେ ପାଇବୁ ତୁ ନିହାତି ସେଇଠି। ତୁ ଯେବେ ଯେବେ ଖୋଜିବୁ ଯୋଉଠି, ମତେ ପାଇବୁ ତୁ ନିହାତି ସେଇଠି। କେବେ ପବନ, କେବେ ପବନ, କେବେ ମୋ କିରଣ, କେବେ ମହକ, ରହିଛି ରହିବି ପାଖରେ ତୋ କଳା ଯାଇ ସାଜି ଗୋରା ଗାଲରେ ମୋ ଜହ୍ନରେ କଳଙ୍କ। ରହିଛି ରହିବି ସାଥିରେ ତୋ ପ୍ରେମ ଭିଜା କଳିଆ ଛାତିରେ ମୁଁ ଏମିତି ପ୍ରେମିକ।
ପଲ୍ଲବୀ, ପଲ୍ଲବୀ, କ'ଣ ହେଲା? ତମେ ଏତେ ଜୋର ଚିତ୍କାର କାହିଁ କଲ?
ଚାଲ ଆଦର୍ଶ, ଆମେ ଘରକୁ ଫେରିଯିବା। ପ୍ଲିଜ ଆଦର୍ଶ, ଚାଲ।
କିନ୍ତୁ କାହିଁକି ପଲ୍ଲବୀ? ଆମେ ତ ଏବେ ବି ଜଷ୍ଟ ଘରୁ ଆସିଲେ, ଆଉ ଆମେ ଏବେ ଡିନର ପାଇଁ ଯାଉଛେ।
ମୁଁ କହିଲି ନା ଗାଡ଼ି ବୁଲାଅ। ଚାଲ, ଏବେ ଆମେ ଘରକୁ ଯିବା, ଚାଲ।
ଓକେ ଓକେ, ରିଲାକ୍ସ ପଲ୍ଲବୀ, ଆମେ ଯିବା। ପଲ୍ଲବୀ, ପଲ୍ଲବୀ,
କଂଗ୍ରାଚୁଲେସନ୍ସ।
କଂଗ୍ରାଚୁଲେସନ୍ସ କ'ଣ ପାଇଁ?
ଆଦର୍ଶ ଆଉ ପଲ୍ଲବୀ ଭିତରେ ତମେ ପାଚେରୀ ଠିଆ କରିବାକୁ ଚାହୁଁଥିଲ ନା, ତ ତମ ପ୍ଲାନ୍ ଏବେ ସକ୍ସେସ୍ ହେଇଯାଇଛି।
ୱାଓ, ତମେ ସତ କହୁଛ ଭାଉଜ? କିନ୍ତୁ କେମିତି?
ଏଇ ଟିକେ ଆଗରୁ ଦି ଜଣ ଯାକ ମିଶି ବାହାରକୁ ଡିନର ପାଇଁ ଯାଇଥିଲେ, କିନ୍ତୁ ମ୍ୟାଡାମ ଯୋଉ ବାଟେ ବାଟେ ଯାଇଥିଲେ ସେଇ ବାଟେ ବାଟେ ଆଦର୍ଶକୁ ପୁଣି ଥରେ ଫେରେଇ ଆଣିଲେ। ଡିନର କରିବା ତ ଦୂରର କଥା, ଗାଡ଼ି ଭିତରେ ସେମାନେ ପଦେ ମନ ଖୋଲି କଥା ବି ହେଇନଥିବେ, କାରଣ ଗାଡ଼ିରୁ ଓହ୍ଲେଇବା ମାତ୍ରେ ପଲ୍ଲବୀ ସାଙ୍ଗେ ସାଙ୍ଗେ ଘରକୁ ଦୌଡ଼ିକି ଚାଲିଗଲା।
ଡର ଅଛି ତାହେଲେ ପଲ୍ଲବୀର। ସେ ଡର ତା ମନରେ ରହିବା ଦରକାର ଭାଉଜ। ଇଏ ତ କେବଳ ଗୋଟେ ଛୋଟ ଧମାକା ଥିଲା ଭାଉଜ। କାଲି ପାର୍ଟିରେ ବମ୍ ଫୁଟିବ, ବମ୍। ଆଉ ସେଥିରେ ପଲ୍ଲବୀ ଆଉ ଆଦର୍ଶଙ୍କ ସମ୍ପର୍କର ଧଜିଆ ଉଡ଼ିଯିବ, ଧଜିଆ। ତମେ ବି କାଲି ସେ ପାର୍ଟିକୁ ନିଶ୍ଚୟ ଆସିବ ଭାଉଜ। Don't miss the fun.